ଯାଜପୁର ଜିଲ୍ଲା ଏକ ଦୁର୍ଘଟଣା ପ୍ରବଣ ଜିଲ୍ଲା। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ଜୀବନ। ପ୍ରଶାସନ କିମ୍ବା ସରକାରଙ୍କର ଏଥିପ୍ରତି ଭ୍ରୂକ୍ଷେପ ନାହିଁ। ବର୍ଷକରେ ଥରେ ସଚେତନତା ରାଲିରେ ସୀମିତ ରହୁଛନ୍ତି। ଅନଭିଜ୍ଞମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି। ଡ୍ରାଇଭରମାନେ ବେପରୁଆ ଭାବରେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମକୁ ନ ମାନିବା ଫଳରେ ଦୁର୍ଘଟଣା ଘଟିବା ମୁଖ୍ୟ କାରଣ ପାଲଟିଛି। ଜାତୀୟ ରାଜପଥଠାରୁ ପୂର୍ତ୍ତ ବିଭାଗ, ଆରଡ଼ି ବିଭାଗ ରାସ୍ତାଗୁଡ଼ିକ ଖାଲ ଖମାରେ ଗାଡ଼ି ସ୍ପିଡ୍ ଯୋଗୁଁ ସଡ଼କ ଦୁର୍ଘଟଣାର ଅନ୍ୟ ଏକ କାରଣ ସାଜିଛି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି। ଆଜି ହାଇୱା ଧକ୍କାରେ ଚାଲିଗଲା ଜଣେ କଲେଜ ଛାତ୍ରଙ୍କର ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ପୁରୀକଣା ଛକ ନିକଟରେ। ମୃତ ଛାତ୍ର ହେଲେ ରମ୍ପେଇ ଗ୍ରାମର ଶତ୍ରୁଘ୍ନ ନାୟକଙ୍କ ପୁଅ ସଞ୍ଜୀବ ନାୟକ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଯାଉଥିବା ଚାରିଟି କଳାପଥର ବୋଝେଇ ହାଇୱାରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସଞ୍ଜୀବ ନିଜ ସ୍କୁଟି ଯୋଗେ ନିକଟସ୍ଥ କଲେଜକୁ ଯାଉଥିବା ସମୟରେ ଏକ କଳାପଥର ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ତେବେ ନିଆଁ ଲାଗିଥିବା ଗାଡ଼ିକୁ ଲିଭାଇବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।